ଜଣେ ପରେ ଜଣେ ଚାଷୀ ମରୁଥିଲେ, ସରକାର ଉତ୍ସବ ମନାଉଥିଲେ। ଏଭଳି ଗୋଟେ ସରକାରଙ୍କୁ ଯୋଉ ଚାଷୀଙ୍କର ଯୋଉ ଆକ୍ରୋଶ ରହିଛି, ତାହା ଆମ ଜରିଆରେ ଆମେ ତାକୁ ପ୍ରତିଫଳିତ କଲୁ।
ବିରୋଧୀ ପଳାୟନପନ୍ଥୀ ହେଉଛନ୍ତି ବୋଲି ଯାହା ସରକାରୀ ବିଧାୟକ ଦଳର ବିଧାୟକ କହୁଛନ୍ତି। ତେବେ ଦେଖିବାକୁ ଗଲେ ଗୋଟେ ପଟେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଦିଆଯାଇଛି, କିନ୍ତୁ ଆଲୋଚନାକୁ ମଧ୍ୟ ଗ୍ରହଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଛି, ପ୍ରଶ୍ନକାଳ ଆରମ୍ଭରୁ ଆପଣ କାହିଁକି ହୋ ହାଲ୍ଲା ହଟ୍ଟଗୋଳ କରୁଛନ୍ତି, ଯାହାଦ୍ୱାରା ପ୍ରଶ୍ନକାଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି?
ଇଏ ଆଜ୍ଞା ହୋ ହଲ୍ଲା ହଟ୍ଟଗୋଳର କଥା ନୁହେଁ। ଇଏ 4.5 କୋଟି ଓଡ଼ିଆ, ତା ଭିତରୁ ଥିବା 80% ଚାଷୀଙ୍କର ପ୍ରସଙ୍ଗ। ଚାଷୀମାନେ ଆଜି କାନ୍ଦୁଛନ୍ତି, ବିଲରେ ଚାଷୀ ଟଳି ପଡୁଛି। ଅଦିନିଆ ବର୍ଷାରେ ଯେତେବେଳେ ଚାଷ ନଷ୍ଟ ହେଲା, ଏ ସରକାର କୌଣସି ସମ୍ବେଦନଶୀଳତା ପ୍ରଦର୍ଶନ କଲେ ନାହିଁ। ଜଣେ ପରେ ଜଣେ ଚାଷୀ ମରୁଥିଲେ, ସରକାର ଉତ୍ସବ ମନାଉଥିଲେ। ଏଭଳି ଗୋଟେ ସରକାରଙ୍କୁ ଯୋଉ ଚାଷୀଙ୍କର ଯୋଉ ଆକ୍ରୋଶ ରହିଛି, ତାହା ଆମ ଜରିଆରେ ଆମେ ତାକୁ ପ୍ରତିଫଳିତ କଲୁ। ଆଜି ବିଧାନସଭାରେ ଆରମ୍ଭ ହେଲା, ସେମାନେ ଆଲୋଚନା ତ ନିଶ୍ଚିତ ଭାବରେ ହେଲା।
ସାର୍, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗୋଟେ ପ୍ରସଙ୍ଗ ରହିଥିଲା, ଗୋଟେ ସମୟକାଳ ରହିଥିଲା, ମୁଲତବୀ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶ୍ନକାଳକୁ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ କରାଯାଉଛି, ପ୍ରଶ୍ନକାଳ ହୋଇପାରୁନି, ତାକୁ ନେଇକି କଣ କହିବେ?
ନାଇଁ, ପ୍ରଶ୍ନକାଳ କ୍ଷତିଗ୍ରସ୍ତ କିଛି ହେଉନି। ମାସେ ତମାମ ବର୍ତ୍ତମାନ ବିଧାନସଭା ଚାଲିବ। ଯଦି ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ସେମାନେ କଣ କରୁଥିଲେ? ସେମାନେ ତ ବିନା କାରଣରେ ବିଧାନସଭାକୁ ଷ୍ଟଲ୍ କରୁଥିଲେ। ଆମେ ଗୋଟେ କାରଣରେ କରିଛୁ, ଲୋକଙ୍କ ପ୍ରସଙ୍ଗରେ କରିଛୁ ଏବଂ ଲୋକ ଜାଣିଛନ୍ତି ଯୋଉ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ହେବାର ଆବଶ୍ୟକତା ଅଛି। ଆଲୋଚନା ହବ, ବିତର୍କ ବି ହବ, ୟାର ନିର୍ଯାସ ବି ବାହାରିବ। କିନ୍ତୁ ତା ପୂର୍ବରୁ ସରକାରଙ୍କ ଯୋଉ ସମ୍ବେଦନହୀନତା ଚାଷୀଙ୍କ ପ୍ରତି, ଯୋଉ ଚାଷୀ ମାରଣ ନୀତି ସେମାନେ କରିଛନ୍ତି, ଯେତେବେଳେ କଟନୀ ଛଟନୀ ଡବଲ ହେଉଛି, ଏ ସମ୍ପର୍କରେ ରାଜ୍ୟପାଳଙ୍କ ଅଭିଭାଷଣ ଯୋଉଭଳିଆ ଚିତ୍ର ଦିଆଯାଉଛି, ଗୋଲାପୀ ଚିତ୍ର ଦିଆଯାଉଛି, ତାର ବିରୋଧ ପ୍ରଦର୍ଶନ କରିବା ପାଇଁ ଆଜି ଆମେ ବିଧାନସଭାରେ ସେ ପ୍ରସଙ୍ଗ ଉଠେଇଲୁ। ବାଚସ୍ପତି ଆଗ ଏ ବିଷୟରେ ଆଲୋଚନା କରିବା ପାଇଁ କି ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ଦେବା ଦରକାର, କାହିଁକି ଚାଷୀ ମଲେ, କାହିଁକି ସେ ବିଷୟରେ ଅଦିନିଆ ବର୍ଷାରେ ଲୋକଙ୍କୁ କ୍ଷତିପୂରଣ ଦିଆଗଲା ନାହିଁ, ଏ ସମ୍ପର୍କରେ ସେମାନେ କୋଉଠି ଶୋଇଥିଲେ, କଣ ପାଇଁ ସେମାନେ ଚାଷୀ ଯେତେବେଳେ ମରୁଥିଲେ ସେମାନେ ଆସିକି ଉତ୍ସବ ତିଆରି କରୁଛନ୍ତି। ଗୋଟେ ପରେ ଗୋଟେ ଉତ୍ସବ ହଉଛି, ଯେମିତି ଗୋଟେ ଭୁବନେଶ୍ୱର ବା ଓଡ଼ିଶାରେ ଯେମିତି ଆପଣ ଦେଖିବେ ବର୍ତ୍ତମାନ ଏଇଟା ଉତ୍ସବର ରାଜଧାନୀ, ଦେଖିଲା ବେଳକୁ ଆମେ ଆମ ଲୋକ ମରୁଛନ୍ତି, ଆମେ
ଉତ୍ସବ ମାଧ୍ୟମରେ ବିକାଶର ଚିତ୍ର ମଧ୍ୟ ସରକାର ଦଉଛନ୍ତି। ବିକାଶ ଆସୁଛି, ଉତ୍କର୍ଷ ଓଡ଼ିଶା କଥା କୁହନ୍ତୁ ବା ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ପ୍ରସଙ୍ଗ ରହିଛି, ଚାଷୀ ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ଆପଣ ଜୋର ଧରୁଛନ୍ତି, କଟନୀ ଛଟନୀ ପ୍ରସଙ୍ଗ ଧରୁଛନ୍ତି, ଏ ବିଷୟରେ ସରକାରଙ୍କଠୁ କଣ ଉତ୍ତର ଆଶା କରୁଛନ୍ତି ଏବଂ କଟନୀ ଛଟନୀ ଯାହାକୁ ନେଇ ଗୋଟେ ବଡ ପ୍ରସଙ୍ଗ ରହିଛି, ତ ଆପଣ ସରକାରଙ୍କଠୁ କଣ ଉତ୍ତର ଆଶା କରୁଛନ୍ତି?
ଆମେ ସରକାର ନୁହେଁ, ମୁଖ୍ୟମନ୍ତ୍ରୀ, ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରୁଛୁ। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛନ୍ତି? ଏ ସମ୍ପର୍କରେ ସେ କାହିଁକି ହ୍ୱାଇଟ୍ ପେପର ରଖୁନାହାନ୍ତି, ଉତ୍ତର କାହିଁକି ରଖୁନାହାନ୍ତି? ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖକୁ ସରକାର ଗଲେଣି କି? ଆପଣ ଦେଖିଛନ୍ତି ରାଜ୍ୟପାଳଙ୍କ ଭାଷଣରେ ସେ କଣ ଲେଖିଛନ୍ତି? 292 କୋଟି ଟଙ୍କା ମାତ୍ର ସହାୟତା ରାଶି ଦିଆଯାଇଛି ବୋଲି କହୁଛନ୍ତି। ସେ ସହାୟତା ରାଶି କାହା ପାଖରେ ପହଞ୍ଚିଛି କେହି ଜଣାନ୍ତିନି, କେହି ଜାଣନ୍ତିନି ସେ ସହାୟତା ରାଶି କୋଉଠି କାହାକୁ ଦିଆଯାଇଛି। 16ଟି ଜିଲ୍ଲା ଉଲ୍ଲେଖ କରାଯାଇଛି, ସେଥିରେ ବାଲେଶ୍ୱର ଜିଲ୍ଲାରୁ ମୁଁ ଆସୁଛି। ବାଲେଶ୍ୱର ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇନାହିଁ ବୋଲି ସରକାର ଦର୍ଶାଉଛନ୍ତି। ଏ ପ୍ରକାର ଗୋଟେ ସମ୍ବେଦନହୀନ ସରକାର ପାଇଁକି ସବକ ଶିଖେଇବାକୁ ପଡିବ ଏବଂ ସରକାରଙ୍କୁ ଆମେ ଯୋଉ ପ୍ରସଙ୍ଗ ରଖିଛୁ ସେ ପ୍ରସଙ୍ଗରେ ଆଲୋଚନା କରିବାକୁ ପଡିବ।